ନମସ୍କାର ବନ୍ଧୁମାନେ। 2026ରେ ବଦଳିଯିବ ଏହି ଚାରି ଗୋଟି ରାଶିର ଭାଗ୍ୟ। ମିଳିବ ପ୍ରଭୁ ଶନିଦେବ ଏବଂ ବୃହସ୍ପତିଙ୍କର କୃପା। ମିଳିବ ବଡ଼ ବଡ଼ ଚାକିରି ଏବଂ ସନ୍ତାନ ସୁଖ ପ୍ରାପ୍ତି ହେବ ଏବଂ 2026ରେ ଏମାନଙ୍କୁ ବିବାହ ଯୋଗ ମଧ୍ୟ ବନିବ ଏବଂ କିଣିବେ ଘର ଏବଂ ଜମିବାଡ଼ି। ହଁ ବନ୍ଧୁମାନେ, ଏହି 2026 ମସିହାରେ ଏହି ଚାରି ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କର ଘର ଉପରେ ହେବ ଟଙ୍କାର ବର୍ଷା। ଏମାନଙ୍କ ଉପରେ ହାତୀ ଢାଳିବ ସୁନାର କଳସ। ଜାଣନ୍ତୁ କିଏ ସେହି ଚାରି ଗୋଟି ରାଶି। ହୋଇପାରେ ଆପଣଙ୍କର ରାଶି ମଧ୍ୟ ଥାଇପାରେ। ନବଗ୍ରହମାନଙ୍କ ମଧ୍ୟରୁ ଶନିଦେବ ଏବଂ ବୃହସ୍ପତିଙ୍କୁ ବହୁତ ଖାସ୍ ଗ୍ରହ ବୋଲି ମନାଯାଇଥାଏ। ଏମାନଙ୍କର କୃପା ଯୋଗୁଁ ରାଶିମାନଙ୍କ ଉପରେ ରହିଥାଏ। ଏମାନେ ହଠାତ୍ ଗରିବରୁ ଧନୀ ହୋଇଯାଆନ୍ତି ଏବଂ ଏମାନେ ରୁଷ୍ଟ ହେଲେ ସେମାନେ ଧନୀରୁ ଗରିବ ମଧ୍ୟ ହୋଇଯାଆନ୍ତି। ଏହି 2026 ମସିହା ଶନିଦେବ ଏବଂ ବୃହସ୍ପତିଙ୍କର ସ୍ଥିତି ଏପରି ବନିବାକୁ ଯାଉଅଛି କି 12 ଗୋଟି ରାଶି ମଧ୍ୟରୁ ଚାରି ଗୋଟି ରାଶି ଏମିତି ଅଛନ୍ତି, ଯେଉଁମାନଙ୍କର ଭାଗ୍ୟ ପୂରାପୂରି ବଦଳିବାକୁ ଯାଉଅଛି। ଏମାନଙ୍କୁ ସମସ୍ତ କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। ଏମାନଙ୍କର ଯାହା ବି କିଛି ଆର୍ଥିକ ସମସ୍ୟା ରହିଥିଲା, ତାହା ସବୁ ଦୂର ହେବ। ସମସ୍ତ ଋଣ କରଜରୁ ଏମାନଙ୍କୁ ମୁକ୍ତି ମିଳିବ। ଏମାନଙ୍କୁ ସନ୍ତାନ ସୁଖ ପ୍ରାପ୍ତି ହେବା ସହିତ ବିଦ୍ୟାର୍ଥୀମାନଙ୍କୁ ଶିକ୍ଷା କ୍ଷେତ୍ରରେ ବଡ଼ ସଫଳତା ପ୍ରାପ୍ତି ହେବ। କ୍ୟାରିୟର କ୍ଷେତ୍ରରେ ଯଥେଷ୍ଟ ଉନ୍ନତି ପ୍ରାପ୍ତି ହେବ। ନୂତନ ଚାକିରି ପ୍ରାପ୍ତି ହୋଇପାରେ। ସମସ୍ତ ସ୍ୱାସ୍ଥ୍ୟଗତ ସମସ୍ୟାରୁ ଏମାନଙ୍କୁ ମୁକ୍ତି ମିଳିବା ସହିତ ପ୍ରେମ ଜୀବନରେ ମଧ୍ୟ ସଫଳତା ପ୍ରାପ୍ତି ହେବ। ବିବାହ ଯୋଗ ବନିବ। 2026 ମସିହାରେ ଭାଗ୍ୟ ଏମାନଙ୍କର ସାଥ ଦେବ। ଏମାନେ ଏହି 2026 ମସିହା ନୂତନ ଜମି ପ୍ରପର୍ଟି, ନୂତନ ଯାନବାହନ ମଧ୍ୟ କ୍ରୟ କରିପାରନ୍ତି। ତେବେ ଡେରି ନକରି ଆସନ୍ତୁ ଜାଣିବା କିଏ କିଏ ସେଇ ଚାରି ଗୋଟି ରାଶି, ଯେଉଁମାନଙ୍କ ଉପରେ ଏହି 2026 ମସିହାରେ ହାତୀ ଢାଳିବାକୁ ଯାଉଛି ସୁନାର କଳସ, ଯେଉଁମାନଙ୍କ ଉପରେ ଶନିଦେବ ଏବଂ ବୃହସ୍ପତିଙ୍କର କୃପା ବର୍ଷା ହେବ। ତା ପୂର୍ବରୁ ଯଦି ଆପଣମାନେ ବି ଶନିଦେବ ଏବଂ ବୃହସ୍ପତିଙ୍କୁ ମନରୁ ଭକ୍ତି କରୁଥିଲେ, ତଳେ ଥିବା କମେଣ୍ଟ ବକ୍ସରେ ଜୟ ଶନିଦେବ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ମୀନ ରାଶି, 2026 ମସିହା ଆରମ୍ଭରୁ ହିଁ ଏମାନଙ୍କୁ ଜୀବନରେ ବଡ଼ ପରିବର୍ତ୍ତନ ଆସିବ। ଆପଣଙ୍କ ଉପରେ ବୃହସ୍ପତି ଏବଂ ଶନିଦେବଙ୍କ କୃପା ହେବାକୁ ଯାଉଅଛି। ଆପଣ ଯଦି କାହାଠାରୁ ପଇସା କିଛି ଉଧାର ନେଇଥିଲେ, ସେ ଉଧାର ଟଙ୍କା ଏହି ବର୍ଷ ଆପଣଙ୍କୁ ଫେରାଇ ଦେବାକୁ ଯାଉଛନ୍ତି। ଆପଣଙ୍କର ମନ ପ୍ରସନ୍ନ ରହିବ। ଆପଣଙ୍କୁ ଅଧିକ ଧନ ଲାଭ ହେବାର ସୁଯୋଗ ମଧ୍ୟ ପ୍ରାପ୍ତି ହେବ। ପ୍ରତ୍ୟେକ କାମରେ ଆପଣ ସଫଳ ହେବେ। ଯେଉଁମାନେ ବିଜନେସ୍ କରୁଥିଲେ, ସେ ବିଜନେସରେ ଭଲ ଲାଭ ହେବାକୁ ଯାଉଅଛି। ଅଟକି ରହିଥିବା ଆପଣଙ୍କର କାମ ସୁରୁଖୁରୁରେ ଆରମ୍ଭ ହେବ। ଆପଣଙ୍କୁ ବହୁତ ସାରା ଖୁସି ମଧ୍ୟ ପ୍ରାପ୍ତି ହେବ ଏବଂ ଆପଣଙ୍କୁ ଭାଗ୍ୟର ସାଥ ମିଳିବ। ଆପଣ କିଛି ଭୂମି ପ୍ରପର୍ଟି କିମ୍ବା ନୂତନ ଯାନବାହନ କିଛି କ୍ରୟ କରିପାରନ୍ତି। ସନ୍ତାନ ସୁଖ ପ୍ରାପ୍ତି ହେବା ସହିତ ଶିକ୍ଷା କ୍ଷେତ୍ରରେ ଉନ୍ନତି ପ୍ରଗତି କରିବେ। ଯେଉଁମାନେ ବ୍ୟାପାର କରୁଛନ୍ତି, ନୂତନ ବ୍ୟାପାର ମଧ୍ୟ ଆରମ୍ଭ କରିପାରନ୍ତି। ଏହି ବର୍ଷ ଆପଣଙ୍କୁ ନୂତନ ଚାକିରି ମିଳିବାର ସମ୍ଭାବନା ବନୁଅଛି ଏବଂ ଚାକିରିରେ ପ୍ରମୋସନ୍ ମିଳିପାରେ। ସମାଜରେ ମାନ ସମ୍ମାନ ପ୍ରାପ୍ତି ହେବ। ଲୋକପ୍ରିୟତା ବଢ଼ିବ। କୌଣସି ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ଆପଣଙ୍କୁ ଆକସ୍ମିକ ଧନ ପ୍ରାପ୍ତି ହେବ। ଧନ କମାଇବା ପାଇଁ ନୂଆ ନୂଆ ରାସ୍ତା ଆପଣଙ୍କୁ ମିଳିଯିବ। ଆପଣଙ୍କର ଏହି ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ଶନିଦେବ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ବୃଷ ରାଶି, ବର୍ଷ ଆରମ୍ଭରୁ ବୃହସ୍ପତିଙ୍କର କୃପା ଆପଣମାନେ ମାନଙ୍କ ଉପରେ ମାଲାମାଲ ହେବାକୁ ଯାଉଛନ୍ତି, କାହିଁକିନା ବୃହସ୍ପତି ଆପଣଙ୍କର ଧନ ସ୍ଥାନରେ ଗୋଚର କରିବେ। ଆପଣଙ୍କର ଯାହା ବି କିଛି ଆର୍ଥିକ ସମସ୍ୟା ରହିଥିଲା, ଏହି ବର୍ଷ ସେସବୁ ଦୂର ହେବ। ଆର୍ଥିକ ଅଭିବୃଦ୍ଧି ଘଟିବ। ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବଢ଼ିପାରେ। ଆପଣ ଯେକୌଣସି କର୍ମକ୍ଷେତ୍ରରେ ଆପଣ ଯାଆନ୍ତୁ, ଆପଣ ସଫଳତା ପ୍ରାପ୍ତି ହେବ। ଆପଣଙ୍କର ଘରେ ସୁଖ ସମୃଦ୍ଧି ଏବଂ ଧନର ଆଗମନ ହେବ, ଯାହାଫଳରେ ସାମାଜିକ ପ୍ରତିଷ୍ଠା ଆପଣଙ୍କର ଭାଗ୍ୟ ଖୋଲିଯିବ।
ଆପଣଙ୍କୁ ବ୍ୟାପାର ବାଣିଜ୍ୟରେ ଆପଣଙ୍କୁ ବହୁତ ଭଲ ଲାଭ ହେବାକୁ ଯାଉଅଛି। ଚାକିରି କ୍ଷେତ୍ରରେ ଉନ୍ନତି କରିବେ। କୌଣସି ବଡ଼ ଖୁସି ଖବର ଆପଣଙ୍କୁ ପ୍ରାପ୍ତି ହୋଇପାରେ। ଧନ ଅପାର ବୃଦ୍ଧି ଏବଂ ଚାକିରି ପ୍ରମୋସନ୍ ହେବାର ଯୋଗ ବନୁଅଛି। ପ୍ରେମ ଜୀବନରେ ଖୁସିର ମାହୋଲ ଲାଗି ରହିବ। ଭାଗ୍ୟ ଆପଣଙ୍କୁ ସମସ୍ତ କ୍ଷେତ୍ରରେ ସାଥ ଦେବ। ଆପଣ କୌଣସି ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି। ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ ଏବଂ ଚାକିରି କ୍ଷେତ୍ରରେ ପ୍ରମୋସନ୍ ହେବ। ଆପଣଙ୍କର ବୃଷ ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଶନିଦେବ ଅବଶ୍ୟ ଲେଖିଦିଅନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 2026 ମସିହା ବହୁତ ଭଲ ସମୟ ଆରମ୍ଭ ହେବାକୁ ଯାଉଅଛି, କାହିଁକିନା ଶନିଦେବ ହେଉଛନ୍ତି ଆପଣଙ୍କର ରାଶିର ଅଧିପତି। ଆପଣଙ୍କ ରାଶିର ଅଧିପତି ମାର୍ଗୀ ହେବାକୁ ଯାଉଛନ୍ତି ଏବଂ ଆପଣଙ୍କର ରାଶି ବର୍ତ୍ତମାନ ଶନିଙ୍କର ସାଢ଼େ ସାତି ଚାଲିଛି। ତ ଶନିଦେବ ମାର୍ଗୀ ହେବା ଫଳରେ କୁମ୍ଭ ରାଶିର ଲୋକଙ୍କ ଜୀବନରେ ବହୁତ ଖରାପ ସମୟ ସମାପ୍ତ ହେବାକୁ ଯାଉଅଛି, ଯାହାଫଳରେ ଏହି ରାଶିର ଲୋକଙ୍କୁ ବହୁତ ବଡ଼ ସଫଳତା ଏବେ ପ୍ରାପ୍ତି ହେବ। ଏମାନଙ୍କର ଭାଗ୍ୟ ବଦଳିଯିବ। ଶିକ୍ଷା କ୍ଷେତ୍ରରେ ଏମାନେ ବହୁତ ଭଲ ରେଜଲ୍ଟ କରିବେ। ବନ୍ଧୁମାନେ, ଆପଣଙ୍କର ଯାହା ବି ଆର୍ଥିକ ସମସ୍ୟା ଥିଲା, ତାହା ଏବେ ଧୀରେ ଧୀରେ ଦୂର ହେବାକୁ ଯାଉଅଛି। ଆପଣଙ୍କର ବିବାହ ହେବାର ଯୋଗ ମଧ୍ୟ ବନିବ। ନୂତନ ଚାକିରି ମିଳିବାର ଯୋଗ ବନୁଅଛି। ସନ୍ତାନ ସୁଖ ଏମାନଙ୍କୁ ପ୍ରାପ୍ତି ହେବ। ଆପଣଙ୍କୁ ଆକସ୍ମିକ ଧନ ପ୍ରାପ୍ତି ହେବ। ଆପଣଙ୍କୁ ସମସ୍ତ ଋଣ କରଜରୁ ମୁକ୍ତି ମିଳିଯିବ। ଆପଣ କୌଣସି ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି। ଆପଣଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ହେବ। ଆପଣଙ୍କର କୁମ୍ଭ ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତୁଳା ରାଶି। ଏବେ ଆପଣ ଜୀବନରେ ଅପାର ସଫଳତା ମିଳିବାର ସମ୍ଭାବନା ନଜର ଆସୁଅଛି। ବର୍ଷ 2026 ଆରମ୍ଭରୁ ପ୍ରଭୁ ଶନିଦେବଙ୍କର କୃପା ଆପଣଙ୍କର ଯାହା ବି କିଛି କରଜ ଋଣ ସମସ୍ୟା ଥିଲା, କରଜ ଋଣ ସମସ୍ୟାରେ ଆପଣ ଘାଣ୍ଟି ହେଉଥିଲେ, ତ ସମସ୍ତ ଋଣ କରଜରୁ ଆପଣଙ୍କୁ ମୁକ୍ତି ମିଳିବ। ଶନି ଷଷ୍ଠରେ ଗୋଚର କରୁଥିବାରୁ ନୂତନ ଚାକିରି ମିଳିବାର ଯୋଗ ବନୁଅଛି ଏବଂ ବୃହସ୍ପତି ଆପଣଙ୍କର ଭାଗ୍ୟ ସ୍ଥାନରେ ଥିବାରୁ ଆପଣଙ୍କର ଘରେ ସୁଖ ସମୃଦ୍ଧି ଏବଂ ଧନର ଆଗମନ ହେବ। ଆପଣ ଏହି ନୂଆ ବର୍ଷ ଠାରୁ କିଛି ନୂଆ କରି ଦେଖେଇ ପାରନ୍ତି। ବେରୋଜଗାରମାନଙ୍କୁ ଭଲ ଚାକିରି ମିଳିପାରେ। ନୂଆ କାର୍ଯ୍ୟ ଆସୁଥିବା ଯେତେ ବି ବିଘ୍ନ ଏବେ ସବୁ ଦୂର ହେବ। ସାମାଜିକ କାର୍ଯ୍ୟ କରିବାରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଜୀବନର ସବୁ ଅସୁବିଧା ଏବେ ଦୂର ହେବାକୁ ଯାଉଅଛି। ଆପଣଙ୍କର ଜୀବନରେ ସୁଖ ସମୃଦ୍ଧି ସବୁ ଭରିବାକୁ ଯାଉଅଛି। ଭାଗ୍ୟରେ ଉନ୍ନତି ଦେଖାଦେବ। ପ୍ରେମ ଜୀବନରେ ଲାଗି ରହିଥିବା ସମସ୍ୟା ଏବେ ଦୂର ହେବ। ସମସ୍ତ ଆର୍ଥିକ ସମସ୍ୟା ଦୂର ହେବା ସହିତ ଆକସ୍ମିକ ଆପଣଙ୍କୁ ଟଙ୍କା ଆସିବାର ଯୋଗ ବନୁଅଛି। ଆପଣଙ୍କର ସ୍ୱାସ୍ଥ୍ୟରେ ମଧ୍ୟ ବହୁତ ଉନ୍ନତି ଦେଖାଦେବ। ଆପଣ କୌଣସି ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ଶିକ୍ଷା କ୍ଷେତ୍ରରେ ଆପଣ ବହୁତ ଉନ୍ନତି କରିବେ। ଆପଣଙ୍କର ଏହି ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ଶନିଦେବ, ଜୟ ବୃହସ୍ପତି ଅବଶ୍ୟ ଲେଖିଦେବେ ଏବଂ ଚ୍ୟାନେଲଟିକୁ ଯଦି ନୂଆ କରି ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଧନ୍ୟବାଦ। ଜୟ ଜଗନ୍ନାଥ।